ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ନିଶୁଆ ଟିକେ ଦେଲୁ ପରଟା।
ଭାଇ, ମୁଁ ଯିବିନି।
ତୁ ଯିବୁନି ତ? ଆଚ୍ଛା, ପଳା। ତାଙ୍କ ନାହିଁ ରେ, ପଳା। ତମେ ଯାଅ, ଖେଳ ଛାଡ଼ିକି ପଳାଅ, ଯାଅ।
ଖେଳ ବନ୍ଦ କରିବାକୁ କହୁଛ?
ଖେଳ ଚାଲିଛି ମାନେ ଚାଲିବ।
ହଁ, ଭାଇର ଇଜ୍ଜତ, ବଡ ଭାଇର ଇଜ୍ଜତ।
ଭାଇ।
ଯୁଧିଷ୍ଠିର ଭାଇର ଇଜ୍ଜତକୁ ତମେ ଯଦି ପଦାଘାତ କରିକି ପଳେଇବ, ତମେ ପଳାଅ।
ଭାଇ, ଭୀମାକୁ ଲଗା।
ଭୀମା, ଭୀମା, ଭୀମା।
ଜମାରୁ ଯିବି ନାହିଁ।
ହଁ, ୟା ପରେ ପାଳିଟା ଭୀମା ନା, ତୁ ଆଗେ ଟେନସନ ହେଇଯାନି। ହଁ, ଚାଲ।
ଆରେ ଆମ ଭିତରକୁ ଆସିଛ ମାନେ ଡାଇରେକ୍ଟ କଥା ହବା, face to face.
ହଁ, ଦେଲି ମୁଁ। ଦେଲି।
Face to face. Arjun, Aju ପାଇଁ କେତେ ତମେ କହିବ ନା ଆମେ କହିଦବୁ?
କୁହ ତମେ।
7 ଦେ।
7।
ହଁ, 2 2 3।
ଲାଗିଲା, ଲାଗିଲା ରେ ଭଉଣୀ ପୁଅ।
ଏହେ ଗଲାରେ, ନାହିଁ ରେ। ଏଇଟା 2, ଏଇଟା 2, ସେଇଟା ହେବେ 3। ବେ ଗଲା ବେ ଅର୍ଜୁନ। ଏ, ଭାଇ,
ମାମା, ଭଉଣୀ ପୁଅ।
ହେଗୁଡା କଣ ଧରୁଛୁ ବେ? ହେଗୁଡା ଖୋଲିବେ, ହେଗୁଡା ଖୋଲିବେ। ତୋର ତ ଷ୍ଟାଣ୍ଡାର୍ଡ ଅଛି।
ଅଜୁ।
ଭାଇ, ତା ପଗା ଖୋଲିବେ। ହେଗୁଡା କଣ ଲାଗି ଧରୁଛୁ? ହେଗୁଡା ଧର ବା। ଏ, ଭାଇ।
ଏବେ ପଜେଇଥିଲି।
ଶୁଣୁ, ପଜେଇଥିଲୁ ଶଳା, ଧାର ଫାଟିକି ମେଲା ହେଇଗଲାଣି, କହିଲା ପଜେଇଥିଲି। ଆଜିଠାରୁ ତୁ ଗୋଟେ କାମ କରିବୁ ଶଳା, ସକାଳୁ ମତେ ରୁଟି ବେଲିକି ଦବୁ, ସନ୍ଧ୍ୟା ବେଳେ ଭାଇ ଗୋଡରେ ତେଲ ମାରିବୁ। ବହୁତ ଗରମ। ଅର୍ଜୁନ, ଅର୍ଜୁନ ସେଇମିତି କୁଁ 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 ହେଇକି ସେଇଠି ବସିବୁ। ପରବର୍ତ୍ତୀ ପଦକ୍ଷେପରେ ମୁଁ କାହିଁ କହିବି ଆଉ କିଏ ରହିଲା? ସିଏ ଭାଇ ତାଙ୍କର ବଡ ଭାଇ ଅଛନ୍ତି, ଆମେ ଛୋଟ ପିଲା କାହିଁ କହିବା? ଭାଇ, କହିଦେ ୟା ପରେ କିଏ।
ଖେଳ ଚାଲିବ, ଭୀମାକୁ ଦେଲି ଏବେ।
ନା ଭାଇ, ମୁଁ ଯିବିନି।
ମରିଗଲି ରେ ମୁଁ ଭୀମାରେ, ତୁ କଣ ହେଲୁ ରେ? ଏ ମାମୁଁ, ଭୀମା ପାଇଁ ନ ପକେଇ ଦେ। 4 4 5 ଦେ।
ଏ ଲାଗିଲା ରେ ଭଉଣୀ।
4 4 5 ଦେଇଦେ। ହଁ, 4 4।
4 4।
ନେ ନାମ ନେ, ଭାଇ କଥାରେ ପଡି ନାମ ନେ।
ତୁ ମାନେ ଭଗବାନ ଦ୍ୱାହିରେ ତୋ ଉପରେ ମୁଁ ଯେତିକି ରାଗିଛି, ଆଜି ପାଖରୁ କି ପିଠା ପିଟିବି ତତେ, ତୁ ଖାଲି ଦେଖିବୁ। ତୁ ଖାଲି ସକାଳୁ ଶୋଇବୁ, କୁକୁର ତକାତେ ଆସିକି ତୋ ମୁହଁରେ ମୁତିବି। ଚୁପ୍ ଚୁପ୍, ସବ ଚାକର ଚାକର ଭଳିଆ ରହ। ବଡ଼ା ଚୁପ୍, ଦେବେ କଥା ଦେ। ଷ୍ଟାଣ୍ଡାର୍ଡଲେସ୍ କଣ ଅଛି ବେ ତମର? ସା ଭିକାରୀ, ରାଜ୍ୟ ନାହିଁ, ଘର ବାଡି ନାହିଁ, ସା ମୁଣ୍ଡ ବିକି ସାରିଲେଣି ତମେ, ଆହୁରି ଗରମ ଦେଖି ଚୁପ୍ ଚୁପ୍।
ତୋରି ଯୋଗୁରୁ ଭାଇ ଆଜି ଏମିତି ଆମକୁ ଶୁଣିବାକୁ ପଡୁଛି।
ପଳାଅ ପଳାଅ, ଉଠି ପଳାଅ ଆମେ।
ଖେଳ ବନ୍ଦ କରିଦବା କହୁଛ?
ଖେଳ, ହଁ, ଛୋଟ ଲୋକ ଷ୍ଟାଣ୍ଡାର୍ଡ ନାହିଁ, ପଳାଅ ପଳାଅ। ଆମର କଣ ଆଉ କଣ ରହିଲା କିଛି?
ଭାଇ, ଆଉ କଣ ଅଛି?
ଆଉ କଣ ଅଛି?
ଅଛି ନା, ଅଛି।
ମନେ ପକାଅ।
ମେନ୍ ସମ୍ପତ୍ତି। ଆଚ୍ଛା, ତମେ କହିବ ନା ୟା ପରେ କଣଟା ଆମେ କହିଦବୁ?
ଆଉ କଣ ଅଛି ତମେ?
ବହୁତ ମୁହଁ ଫୁଟାଣି ମାରୁଥିଲା।
ହଁ।
ବାପ ଯେମିତି ଅନ୍ଧ, ପୁଅ ସେମିତି ଅନ୍ଧ କହିଥିଲା କିଏ?
ଦ୍ରୌପଦୀ।
ଭାଇ, ଭାଇ, ରଖ।
ଆରେ ଭୀମା! Keep silent, Bhima.
Album heroine ବୋଲି ଭାବୁଥିଲା ସେ। ମୋ ଭାଇ କି କହିବ ବାପା ଯେମିତି ଅନ୍ଧ, ଝିଅ ସେମିତି ଅନ୍ଧ, ଇଏ ପୁଅ ସେମିତି ଅନ୍ଧ।
ଧୁସା।
ଧୁସା।
ମତେ ସେ କମେଣ୍ଟ ପାସ୍ କରିଥିଲା, କମେଣ୍ଟ ପାସ୍।
ତୁ ଟେନସନ ହନି ଭାଇ, ବର୍ତ୍ତମାନ ଯିବି, ଘୋଷାରି ଘୋଷାରି ଆଣିବି ଧରିକି ତା ଖୋସା ହେଲା, ଏଇଠି ଆଣିକି ତୋ ଯାହା ଇଚ୍ଛା ତାକୁ କରିବେ। ଆମ ଚାକରାଣୀ ସିଏ। Draupadi from now became our ଚାକରାଣୀ। ଆମେ ତାକୁ କହିବା ଆମ ଗୋଡ ବା ତମ ଡାକୁ କିଏ ରେ?
ଚାକରାଣୀ ନୁହଁ, ସେ ଆମ ଡାର୍ଲିଂ।
ସାଲା କୁକୁର ତୁ, ସାଲା ଆମ ଚାକର।
ସବୁ ହରେଇ ସାରିଲା ପରେ ତମର ସିଆ
ତମେ ପାଞ୍ଚ ଭାଇ ତମ ପାଞ୍ଚ ଭାଇ ଆମ ଚାକର ବା।
ୟେସ୍।
ଦ୍ରୌପଦୀକୁ ବର୍ତ୍ତମାନ ନେଇକି ଆସିବି। ଆନେ ତୁ ଫାଷ୍ଟ କଣ ରାଗ ସୁଝେଇବୁ କହ ମତେ ଭାଇ।
ଧୁସା।
ହଁ, ୟେସ୍।
ଧୁସା।
ୟେସ୍।
ତାକୁ ଯିବୁ।
ହଁ।
ଘୋଷାଡ଼ି ଘୋଷାଡ଼ି ଆଣିବୁ।
ଏଇଠିକେ।
ତାକୁ ମୁଁ ଏଇ କୋଳରେ ବସେଇବି।
ୟେସ୍।
ହଁ, କୁହ, ତମେ କେମିତି ଅଛ? ମୋ କଥା ବାବା, ମୋ କଥା କୁହନି। ମୋର ତ 15-20 ଦିନ ହେଲା ପେଟ କାଟୁଛି, ଜମା ବି ଦେହ ଭଲ ନାହିଁ। କ'ଣ କରିବି? ଏ 5 ଜଣ ଗୁଡ଼ା ଖାଲି ଖାଇକି ବସିକି ଉଠିକି ଖାଲି ଖେଳୁଛନ୍ତି। ମୋ କଥା ତମେ ଶୁଣିଲେ ତ କେବେ କହୁଛି ଟିକେ ମେଡ଼ିକାଲକୁ ନେଇକି ଚାଲ, କ'ଣ ହେଲାଣି ପେଟର ଅବସ୍ଥା, ମରି ମରି ଯିବି ଯିବି ଏକାଥରେ। କ'ଣ କରିବି? ହଁ, ମେଡ଼ିସିନ ନେଇଛି ନା, ସକାଳେ 2ଟା ସାଇକ୍ଲୋପାମ ମେଡ଼ିସିନ ଖାଇଥିଲି, ଆଣିକି ଦେଇଥିଲେ, ସିଏ ଖାଇଛି। ସିଏ ମାନେ ସେ ବଡ଼ ମ, ସବୁଠାରୁ ବଡ଼ ଯିଏ, ସିଏ ଆଣିକି ଦେଇଛନ୍ତି। ଆଉ ସବୁଗୁଡ଼ା ତ ବାଳୁଙ୍ଗା ଗୁଡ଼ା, କ'ଣ କରିବି? ଏ ରଖୁଛି ରଖୁଛି, ଟିକେ ପରେ କଥା ହଉଛି। ଆରେ ଦୁସା, ତମେ ହସ।
ଭାଉଜ ଭାଉଜ ଭାଉଜ, ସବୁଦିନ ତମେ ପାଞ୍ଚ ଭାଇ ପାଖରେ ଅଛ, ଆମ ଆଡେ ଆଜି ଟିକେ ଆଉଜ।
ଅଭଦ୍ର।
କଣ ଅଭଦ୍ର?
ସବୁବେଳେ ଏମିତି ଖାଲି ଅଭଦ୍ର ଛତରା ଗୀତ ଗୁଡ଼ା ଗାଉଛ।
ଭାଉଜ ମାନଙ୍କୁ ଦେଖିଲେ ସବୁ ପୃଥିବୀ ଯାକ ସବୁ ଦିହରେ ଏମିତି ଉତ୍ପାଦନ, ନହେଲେ ମୁଁ ଟିକେ ହେଲି କଣ
ମୋ ଢୁଅ କଣ କିଛି ନାହିଁ, ଏମିତି ହୁଏନି ଅଭଦ୍ର ଭଳିଆ ହେଲା।
ଆଚ୍ଛା।
ଆରେ ସେ 5 ଜଣ ଯାକ କୁଆଡ଼େ ଗଲେ?
ଖେଳୁଛନ୍ତି ସବୁ ସେଇଠି।
ଦେହ କେତେ ଖରାପ ହଉଛି, ପେଟଟା କାଟୁଛି।
ଲୋ, କଣ ହେଇଛି?
କେହି ଗୋଟେ ମେଡିକାଲକୁ ନଉନାହାନ୍ତି ମତେ।
କଣ ହେଇଛି ଲୋ?
ମୋ ପେଟଟା କାଟୁଛି ବା।
ଚାଲ, ମୁଁ ଫୋର୍ଡ ଫିଏସ୍ଟା ନେଇକି ଆସିଛି, ଚାଲ ଯିବା।
ହେ, ଛି, ଏଇଟା ଖରାପ ହବ।
କଣ? କଣ ଖରାପ ହବ?
ସମସ୍ତେ କହିବେ ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଉ ଥାଉ କମ ପଡିଲା ଯେ ଆଉ ଜଣଙ୍କ ସହିତ ଯାଇଛି।
ଲୋ, ସେଇ ଶଳା ଭୀମା ଅଭଦ୍ର ଶଳା, ତାର ଶଳା ଡାଉଟ୍ ସବୁବେଳେ।
ଏମାନେ ଆଉ ସେମିତି କଥା ସବୁବେଳେ ଡାଉଟ୍ କରୁଛନ୍ତି ଗୋଟେ।
ହଁ, ତାର ସବୁବେଳେ ଡାଉଟ୍। ତମେ ସେଇଟା ସେଇ ଟାଇପ୍ର ନା ମୁଁ ସେଇ ଟାଇପ୍ର କହୁନ? ଏତେ ଡାଉଟ୍ କଣ?
ସେଇଟା ପୁଣି ନୁହଁ ଯେ, ଆରେ ଯାହାହେଲେ ସେମାନେ ମୋର ସ୍ୱାମୀ ନା।
ସିଏ ସ୍ୱାମୀ ହେଲେ ଦିଅର ମାନେ ସ୍ୱାମୀ ଭଳିଆ, ଜାଣିଛ ନା ନାଇଁ?
ହଁ, ଏ ଅଭଦ୍ର।
ଆଉ ନୁହଁ। ନା ନା, ଗୋଟେ ମଜାରେ କହିଲି। ହଁ, ଯାଇ ଆଉ କଣ ସବୁ, ଚାଲ ଯିବା ଟିକେ ବୁଲାବୁଲି କରି ଆସିବା।
ନା ନା, ମୁଁ କୁଆଡେ ବୁଲାବୁଲି କରିବି, ମୋ ପେଟ କାଟୁଛି। ଆରେ ତମେ କହିଲନି ସେମାନେ କଣ କରୁଛନ୍ତି ପାଞ୍ଚ ଜଣ ସେଇଠି?
ସେଠି ଖେଳ
ଯାଇଛନ୍ତି ତ ଖେଳିବାକୁ, କି ଖେଳ କେଜାଣି।
ଭାଇ ହେରିକା ବସି ଖେଳୁଛନ୍ତି, ସବୁ ଅଛନ୍ତି ଖେଳରେ। ସେ ଯୋଉ ବାଜି ଫାଜି ସବୁ ଲଗଉଥିଲେ, ସେ ଫାଷ୍ଟ 1000 2000 ନେହା ଲଗେଇଲେ ପଇସା ତ।
ହୁଁ,
ମୁଁ ମୋ 50 ଥର ମନା କରୁଛି, ତମେ ବାଜି ଲଗେଇ ଖେଳ ଖେଳୁଛ ସାଙ୍ଗେ ସାଥିରେ ଖେଳିବ ଭାଇ ଭାଇ।
ସେମାନେ ଜିତୁଛନ୍ତି ନା, ମୁଁ ଜାଣି ସେମାନେ ଜିତିବେ।
କିଏ
ପାଞ୍ଚ ଭାଇଟି ହସ, ଏ ହସୁଛ କଣ?
ଟୋଟାଲ କିଛି ନାହିଁ ତାଙ୍କର ଆଉ।
କିଛି ନାହିଁ ମାନେ?
ଫାଷ୍ଟ 1000 2000 ନେହା ଲଗେଇଲେ, ତାପରେ 5000 ସାତରେ ଇଏ ଟୋଟାଲ 17-18 ହଜାର ଖଣ୍ଡ ଟଙ୍କା ନେଇ ଦେଇଥିଲେ, ପଇସା ସରିଗଲା। ଆଉ ବଡ଼ ଏଇ ଯୁଧିଷ୍ଠିର ସିଏ ଭାରି ମାନେ ଟାଣ ବାଲା ନା, ଇଜ୍ଜତ ପଳେଇ ଉଠେଇ ପଳେଇବା କହି।
ହୁଁ, ପରେ
ତାପରେ ତାଙ୍କ ମୋବାଇଲ, ପର୍ସ, ମୁକୁଟ, ଖଣ୍ଡା, ଧନୁ, ଗଦା, ଉଗୁଳୁ, ମାନେ ଧୋତି ଚଢି ପରିସ୍ଥିତିର ଲାଷ୍ଟକୁ କ'ଣ କଲେ ଜାଣିଛ?
କଣ କଲେ?
ସହଦେବ, ନକୁଳ ସହଦେବକୁ ଲଗେଇଦେଲେ ବାଜି।
ହେ ଭଗବାନ,
ବର୍ତ୍ତମାନ ଜଣେ ଆମର ଗୁହାଳ, ଜଣେ ରୋଷେଇ, ଏ ଦାୟିତ୍ୱ ନିଆଗଲା। ତାପରେ ଅର୍ଜୁନକୁ ଲଗେଇଦେଲେ କି ବାଜି ହାରିଗଲେ ଶକୁନି।
ଭଲ ହେଲା ମୋ ମୋବାଇଲ ମୁଁ ଦେଇନି, ନହେଲେ ମୋ ମୋବାଇଲକୁ ବି ବାଜି ପକେଇ ଦେଇଥାନ୍ତେ।
ନା ନା, ସେ ଭଲ ହେଇଛି ଯେ। ଶୁଣ, ମେନ୍ ପଏଣ୍ଟ ଆଡ଼ିକି ମୁଁ ଯାଏ। ଭୀମକୁ ବି ଲଗେଇଦେଲେ। ତାକୁ କୁହାହେଇଛି, ତୁ ଡେଲି ବର୍ତ୍ତମାନ ରାଜ୍ୟ ଯାକ ଆମର ସେ ରଜା ଘରେ ଯେତିକି ଲୋକ ରୁଟି ଖାଇବେ, ସେ ଅଟା ଦଳିବ ସେ, ହେଲା କି?
ଖାଲି ସେତିକି ତ, ଆଉ କିଛି ନାହିଁ ତ?
ତମେ ଟିକେ ଚାଲ, ସେଠି କାମ ଅଛି।
କି ମୋ ଦେହ ଭଲ ନାହିଁ, ମୋ ପେଟ କାଟୁଛି, ମୁଁ ଏଇଠି ହନ୍ତସନ୍ତ ହଉନି।
ପେଟ ରଖିଦେଇକି ପଳାଅ।
ହଁ,
କିନ୍ତୁ ମୁଁ ବିଦ୍ୟାରଣ ପକେଇକି କହୁଛି, ମୁଁ ଆସିଛି ମାନେ ତମକୁ ନେଇଛି। ମତେ ଭାଇ କହିଲା ଯା ନେଇକି ଆସିବୁ।
ତମେ ବିଦ୍ୟାରଣ ପକାଅ କି ଯୋଉରଣ, ମତେ ତମେ ଏଇଠୁ ନେଇପାରିବନି, ମୁଁ ତ ଯିବିନି।
ନା ନା, ଶୁଣ, ମୁଁ ଗୋଟେ ଦେଖ, ମାନେ ଏମିତି କହିଲେ ଗୋଟେ ଭାରି ଖରାପ ହବ କଥା।
ଆଉ
ସେଠି ପୁରା କୁରୁ ସଭାର ସମସ୍ତେ ଟୋଟାଲି ମାନେ all seniors are present there. ମାନେ ଯୁଧିଷ୍ଠିର, ଭୀମ ଆଉ
ଭଗବାନ, ସେଇଠି ସମସ୍ତେ ମତେ ସେଠିକି ନବ? ଛି, ଏତେ କୁଳାଙ୍ଗାର ଅଭଦ୍ର ତମେ।
ମୁଁ ଶୁଣ ଭାଉଜ, ଫାର୍ଷ୍ଟ ଟାଇମ୍ ଲାଇଫରେ ଏକ୍ସପୋଜ କରିବା ନାଇଁ ଗୋଟେ ଟାଇମ୍ ମିଳିଛି ତମକୁ। ଇଏ ସ୍କୋପ୍ ଆଉ ହାତ ଛଡ଼ା କରନି। ରାକ୍ଷୀ ସାବନ୍ତ ଏକ୍ସପୋଜ କରି କୋଉ ଲେବୁଲ ପହଞ୍ଚିଲେଣି, ମାନେ ଚିନ୍ତା କର।
ମାନେ
ଗୋଟେ ଫାର୍ଷ୍ଟ ଟାଇମ୍ ଆଜି ସିନିୟର ସିଟିଜେନ୍ ସମସ୍ତେ ଅଛନ୍ତି ଆମର ସେଠି, ତାଙ୍କରି ଆଗକୁ ତମକୁ ଡକାହେଇଛି, ମାନେ ତମେ ଚାଲ।
ମୁଁ ଯିବିନି।
ହଁ, ଯିବନି?
ନା।
ଏ ଶୁଣୁନ, ମୁଁ ନେଇକି ଯିବି ତମକୁ।
କାହାକୁ?
ମୋ ଭାଇ ମତେ ପିଟି ମୋ ଗାଲ ଫୁଲେଇ ଦବ।
ମତେ
ଜୁଜି ତମେ ଚିହ୍ନା ଟିଙ୍ଗାଟା କାହିଁକି ନଉଛି ଜାଣିଛ ନା? ମତେ ପଚାରୁନ କାହିଁକି?
କାହିଁକି?
ସେ ବାଜିର ତମକୁ ବି ହରେଇ ଦେଇଛନ୍ତି।
ମତେ ବି?
ଆଉ
ତାହେଲେ ମୁଁ ଜମା ଯିବିନି ଏଇଠୁ।
କଣ?
କଣ ମାନେ?
ତମେ ଯିବ, ତମେ ଟେକିକି ନେଇକି ଯିବି ବାଧ୍ୟ ହେଇକି, ଆଉ କଣ କରିବି?
ବାଡ଼ିଖିଆ ଯିବୁ ନା ଚପଲ ଖୋଲିବି ନା?
କଣ
ଚପଲ ଦେଖିଛୁ କେବେ?
ଧୋସାକୁ ତମେ ଆଜି ଚପଲ କଥା କହିଲ ତ?
ହଁ ହଁ।
ହଁ, ଭଲ ଜୀବନ ତ।
ଏ ଛାଡ଼ ମୋ ହାତ, ନନସେନ୍ସ।
କଣ ତମକୁ ନେଇକି ଯିବାଟା ମୋର ପୁରା ଆଜି ଗ୍ୟାରେଣ୍ଟି, ନେଇକି ଯିବି ମୁଁ।
ତୁ ବାଡ଼ିଖିଆ ମତେ ନବୁ?
ହଁ,
ନେଲୁ ଦେଖିଆ। ତୁ ଏତେ କାଢୁଆ, ଛାଡ଼ ଛାଡ଼ ମୋ ହାତ, ଛାଡ଼ ଛାଡ଼ ଛାଡ଼।
କଣ ଖୁମ୍ପି ଦେଲୁ ପୁଣି ମତେ? ତୋର ଏ ଖୁମ୍ପାଟା ମୋ ମନର ଲେନ୍ସରେ ଗୋଟେ ଗାର ହେଇ ରହିଗଲା ମୀନା ନା ଦ୍ରୌପଦୀ।
ନା ମନେ ପଡୁନି ନା।
ଯୋଉଦିନ ମୁଁ ତତେ ଖୁମ୍ପିବି,
ତୁ ବାଡ଼ିଖିଆ ମତେ ଖୁମ୍ପିବୁ? ତୋର ଏତେ ସାହସ?
ସେଦିନ ତୁ ଦେଖିବୁ ଏ ଶାଗୁଣାର ଥଣ୍ଟରେ କେତେ ଟାଣ। ହେଲେ ଚାଲ ଚାଲ ଦ୍ରୌପଦୀ, କୁରୁସଭା ଭିତରେ ଆଜି ମୋ ଭାଇ ଜୁଜିଆଇ କହିଛି ତା କୋଳରେ ବସିବୁ ତୁ।
ଛାଡ଼ ମତେ,
ବହୁତ ଫୁଟାଣି ମାରିକି ଆଲବମ ହିରୋଇନ ଭଳିଆ କଥାବାର୍ତ୍ତା କରୁଥିଲୁ।
ଛାଡ଼ ବାଡ଼ିଖିଆ, ଛାଡ଼ ମୋ ହାତ, ଛାଡ଼।
ଆରେ ଛାଡ଼ିବି ନା ଏଇଟା କଲେଜ କ୍ୟାମ୍ପସର ଗୋଟିଏ ନିରୋଳା ଗ୍ରୀନ ରୁମ୍। ଏଠି ଖାଲି ଟିକେ ପ୍ରତିଶ୍ରୁତି ଆଉ ଟିକିଏ ହଁ।
ଏ ଛାଡ଼।
ମତେ ତମେ ଉତ୍ତର ଦିଅ ଦ୍ରୌପଦୀ। ନା, ମୁଁ ଉତ୍ତର କାହିଁକି ଦବ? ବାଟରେ ଉତ୍ତର ଦବ। ତମକୁ ବର୍ତ୍ତମାନ ମୁଁ ବାଇ ହୁକ୍ ଆଣ୍ଡ କ୍ରୁକ୍ ଏଇଠୁ ନେଇକି ଯିବି। ଭଲରେ ନଗଲେ ତମ ଖୋସାକୁ ଧରିକି ଟାଣିକି ନବ ଇଏ ଦୋସା।
କଣ କହିଲୁ ତୁ?
ଦୋସା ଆଜି ତମକୁ ଟାଣି ଟାଣି ନବ ବାଇ ଧରିଙ୍ଗ ୟୋର ଖୋସା।
ଭୀମା, ଭୀମା, ଓଠ ଓଠ ଓଠ।
ନା।
ଉଠିବୁନି?
ନାଇଁ।
ଏ ଭଉଣୀ ପୁଅ ଭୀମାକୁ ଉଠା।
ମାମା। ବା ଭୀମା, ଉଠ।
ଭାଇ।
ଭାଇ ଡାକୁଛୁ?
ଉଠି ପଡ।
ଉଠ, ନାଚ, ଯା ସେ ମଝିକୁ ଚାଲ।
ସେଣ୍ଟରରେ ଛିଡ଼ା ହୋ।
କ୍ୟାମେରାକୁ ଫେସ୍ କର। ଚલો, 1 2 3 ଷ୍ଟାର୍ଟ। ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା। ଆରେ, ମୋ ତାଳ ହଉନି ଭାଇ।
ହଁ ମାମା, ରୁହ, ତାଳ ହଉନି। ମୋବାଇଲଟା ଯୋଉ ବନ୍ଧା ପଡିଯାଇଛି ତାଙ୍କ ଆମ ପାଖରେ।
ବଜା ବଜା ବଜା।
ସେଟା ବଜେଇ ଦଉଛି। ଆ ପାଟେ କଣ ସୋଫା ସେଟ୍ ଧରି ବୁଲୁଛ? ଯୋଉଠି ବଇଲେ ସେଠି ସୋଫା ଗଦି।
ବଢିଆ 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 ବଢିଆ।
ବଢିଆ।
ସଲମାନ ଖାଁ ପକେଟରେ ହାତ ପୁରେଇକି ନାଚୁଥିଲା, ତୁ ତ ଯନ୍ତ୍ରପାତି ହଲେଇ ଦଉଛୁ।
ବଢିଆ ବଢିଆ, ନାଚ।
ନାଚୁଣି ରେ।
ଆଉ ହବନି ମୋ ଦ୍ୱାରା।
ହଁ, ନାଚ।
ଆଉ ନାଚି ପାରିବିନି।
ନାଚୁଣି ରେ କହୁଛୁ ଭଉଣୀ ପୁଅ।
ନାଚ।
ଆଉ ନାଚିବିନି।
ନାଚିବୁନୁ? ନାଚ।
ନାଚ ନାଚ ନାଚ।
ର ର ମାମା, ଏଇ ଦୁସା ଆଇଲାଣି ବୋଧେ।
ତମେ ମାନେ ଏତେ ଖରାପ, ଛି। ପାଞ୍ଚ ପାଞ୍ଚ ଜଣ ସ୍ୱାମୀ ଥାଇକି ତମେ ମୋ ଦେହରେ ଧୂଳି ବଜେଇ ଦେବା କଥା ନୁହେଁ, ତମେ ମତେ ଖେଳରେ ବାଜି ପକେଇ ଦେଇଛ। ଛି, ତମମାନଙ୍କ ମୁହଁକୁ ଟିକେ ଲଜ୍ଜା ନାହିଁ।
ମତେ କଣ ନାଲି ଆଖି ଦେଖାଉଛ? ଭାଇ ପା କହିଲେ।
ତମେ କଣ ସବୁ ଯାକ ଏ ଭୀମ ତ ମତେ ବହୁତ ଭଲ ପାଏ, କହେ କଣ ଡାର୍ଲିଂ ଡାର୍ଲିଂ, ନିଜେ ଏଇଠି ମୁହଁ ପୋତି କୁକୁର ଭଳିଆ ବସିଛି। ଆଉ ସିଏ ତ ଛାଡ଼, ଛି। ସ୍ତ୍ରୀ ମାନେ ତମେ ଯଦି ଭଲ ପାଇକି ବାହା ହେଇଥିଲ, ତାହେଲେ କଣ ଏମିତି ଭଲ ପାଇବା ତମର ଅଛି? କିଏ କା ସ୍ତ୍ରୀକୁ ଏମିତି ଖେଳରେ ବାଜି ପକାଏ?
ଠିକ, ଗୋଟେ ବଡ ଭାଇଟାକୁ ମୋ ଆଗରେ ଏମିତି କଥାବାର୍ତ୍ତା କରୁଛ। ଯୁଧିଷ୍ଠିର ଭାଇ ଆମର କେତେ ନିରୀହ ଦୁବରେ ମୁତନ୍ତିନି।
ଏ ତୁ ବେଶୀ ଗପୁଛୁ ହେଲା, ତୋରି ପାଇଁ ବୋଲି ମୁଁ ଆଜି ଏମାନଙ୍କ ଆଗରେ ବାଜି ପଡିଛି ଖେଳରେ।
ମୋରି ପାଇଁ ନା, ମୋରି ପାଇଁ ନା। ତାଙ୍କୁ କିଏ କହୁଥିଲା ତମକୁ ବାଜି ଲଗେଇବା ଲାଗି? ହଁ, ଷ୍ଟାଣ୍ଡାର୍ଡ ନାହିଁ, ଖେଳିବନି ପଳାଅ। ବାରମ୍ବାର କି ମୁଁ କହୁଛି, ତମେ ଯଦି ପାରୁଛ ପଳାଅ। କଜୁ କହୁଥିଲା ପଳାଅ, ନା ଆମେ ଖେଳିବା ନା।
ତୁ କଣ ଭାବୁଛୁ ମୋ ସ୍ୱାମୀ ଡରିଛନ୍ତି ତତେ? ଡରି ନାହାନ୍ତି ରେ ପୁଅ, ସେଇଥିପାଇଁ ତ।
ଦେଖ, ଏଇ ଜୁଜେଇ, ମତେ କଥା ବରଦାସ୍ତ ହଉନି, ହେଲା କି?
ଏ ବଲ ହଉନି ବରଦାସ୍ତ।
ବରଦାସ୍ତ ମତେ ହଉନି। ହଁ ହଁ ହଁ, ବାସ୍।
ଏଇ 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 ଏଇ, ବହୁତ ଗପୁଛୁ ହେଲା। ହଁ, ସେଇଦିନ କଣ କମେଣ୍ଟ ପାସ୍ କରିଥିଲୁ ମତେ? ଏଇ ତୁ ଆ, ତୁ ଆ, ତତେ ଏଇ କୋଳ ଉପରେ ବସେଇବି।
ୟେସ୍, କଣ ହେଲା?
ତୁ ଯୋଉ ଦ୍ରୌପଦୀକୁ କହୁଛୁ ତୋ ଜଙ୍ଘରେ ବସେଇବୁ, ସେ
ହଁ,
ଦେଖ ଭୀମ,
ଜଙ୍ଘକୁ ମାରିକି ଭାଙ୍ଗିଦେବି ମୁଁ ଦିନେ।
ଭୀମ ଦେଖ, ତମେ ଯଦି ପ୍ରକୃତରେ ମତେ ଭଲ ପାଉଥିବ ତାହେଲେ ମତେ ସେମାନଙ୍କ ପ୍ରତିଶୋଧ ତମେ ନେବ। ମୁଁ ଯୋଉଦିନ ତା ମୁଣ୍ଡର ଦେହର ରକ୍ତରେ ମୁଁ ଯଦି ମୋ ମୁଣ୍ଡ ନ ଧୋଇଛି, ସେଇଦିନ ପର୍ଯ୍ୟନ୍ତ ମୁଁ ବେଣୀ କରିବିନି, ହେଲା?
ୟେସ୍, ମୁଁ ତମକୁ ଏ କଥା ପ୍ରମିସ କରୁଛି।
ସେ ଉକୁଣି ହଉ କି ଜଟା ହେଇଯାଉ, ଯାହା ବି ହଉ,
ଆରେ ପୁଅ, ତୁ କଣ ଭାବୁଛୁ ମୋ ମୁଣ୍ଡ ଧୋଉନି ବୋଲି?
ତମେ ବେଣୀ ବାନ୍ଧିବନି ତ? ବହୁତ ଦାଦାଗିରି କରି କଥାବାର୍ତ୍ତା କରୁଛ। ଭାଇ, ତୁ କଣ, ତୁ କହ, ମୁଁ ଆଉ ଧୈର୍ଯ୍ୟ ଦେଇପାରୁନି। ବାଟରେ ରାମ୍ପୁଡ଼ି ରୁପୁଡ଼ା ପକେଇଛି ମତେ କାରରେ।
ତୁ ନିର୍ଲଜଟା, ତୁ ଧୈର୍ଯ୍ୟ କଣ ଧରିବୁ? ତୁ ପୁଅଟା ହେଇଥିଲେ ସିନା ତୁ ଧରିଥାନ୍ତୁ ଧୈର୍ଯ୍ୟ।
ଶୁଣ ଭାଇ, ମୁଁ ଗୋଟେ ସହିବାର ସୀମା ଅଛି, ସୀମା ଅତିକ୍ରମ କରିବା କଣ କରିବି କୁହନ୍ତୁ?
ଯା।
ଯାହା ତା ଲୁଗାପଟା ଖୋଲିଦେବି କି? ଲୁଗାପଟା ଖୋଲି ଦିଆଯିବ
ୟେସ୍।
ଆଜି କୁରୁ ସଭାରେ।
ତୋର ଷ୍ଟାଣ୍ଡାର୍ଡ ନାହିଁ ରେ ବାରିଷ୍ଠା, ତୋର ଷ୍ଟାଣ୍ଡାର୍ଡ ନାହିଁ।
ବହୁତ
ଷ୍ଟାଣ୍ଡାର୍ଡ କୋଉ ଶଳାଟି ମତେ ଆଜି ଏଠି ଅଟକେଇବ ମୁଁ ଦେଖିବି, ହେଲା?
ହେ ପ୍ରଭୁ, ହେ ପ୍ରଭୁ, ମୁଁ ତ ତମକୁ ଜଣଙ୍କୁ ହିଁ ବନ୍ଧୁ ବୋଲି ଭାବେ, ତମେ ହିଁ ମତେ ରକ୍ଷା କର ପ୍ରଭୁ।
ହେ ପ୍ରଭୁ, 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 ଖାଲି ତତେ ଏକିଟିଆ ଦବୁ ଆମକୁ? ନା ନା ନା, କ୍ଷମା ନାହିଁ, କ୍ଷମା ନାହିଁ।
ଦୁସା ଆଜି ଅଖା ଦଉଥିବ।
କୋଉ ଡାକୁଛୁ, କୋଉ ପିଠିର? ହଁ, ପାଞ୍ଚ ପାଞ୍ଚଟା ସ୍ୱାମୀ ମୁଣ୍ଡ ତଳୁ କରିକି ବସିଛନ୍ତି, ଡାଉନ ଫିଗର, ହଁ, ଗଞ୍ଜେଇ ଟାଣିକି ଯେମିତି ନିଶା ହେଇଯାଇଛି ସେମିତି ବସିଛନ୍ତି ଭାଇ।
ଆରେ ଦୁସା ଆଜି ଅଖା ଦଉଥିବ, ଗୁଣ ଗାଉଥିବ।
ଗୁଣ ଗାଉଛ ଟୋଟାଲି। କୋଉଠି ତୁ ସେ କ୍ଲିପ ଫ୍ଲିପ ଯୋଉଠୁ ମାରୁଛୁ ଫିଟା ଦ୍ରୌପଦୀ, ମୁଁ ତ ଛାଡ଼ିବି।
ତୁ କଣ ଭାବୁଛୁ? ହାବେ ଛାଡ଼ବେ, ଛାଡ଼ବେ
କଣ ଛାଡ଼ିବି, କଣ ଛାଡ଼ିବି?
ମୋ ଶାଢୀ କାନିବେ ଶାଢୀ।
ଟୋଟାଲି ଶାଢୀ ଫିଟେଇକି ଏଇଠି ଟୋଟାଲି ଶାଢୀ ଫିଙ୍ଗିଦେବି।
ଫିଟା।
ଯବେ, ତୁ କଣ କହୁଛୁ?
ରେ ଭଉଣୀ ପୁଅ।
ଛାଡ଼।
ଆଚ୍ଛା,
ଏ ପ୍ରଭୁ, ତମେ ହିଁ ମତେ ରକ୍ଷା କର ପ୍ରଭୁ।
ଭଗବାନ, ହେ ଭଗବାନ, ଠିଆ ଯା, ଠିଆ ଯା ରୋ।
ଏ ବାବା,
ଦ୍ରୌପଦୀ, ଠିଆ ଯା। ମରିଗଲି ମୁଁ, ମରିଗଲି ମୁଁ। ଏ ବାଡ଼ି ପଡ଼ା ତ କାଣ୍ଡ ଜ୍ଞାନ ନାହିଁ। ଗୋଟେ ମଣିଷ ଗୋଟେ ଶାଢ଼ୀ ନାହିଁ, ଏଗୁଡ଼ା ଟୋଟାଲ ଗୋଟେ ଶାଢ଼ୀ ସୋରୁମ୍ ମୁଁ ନେଇଆଇଲିଣି। ଇଏ ଯେତିକି ଶାଢ଼ୀ ବର୍ତ୍ତମାନ ତୋ ଦେହରୁ ମୁଁ ବାହାର କଲିଣି, ବର୍ତ୍ତମାନ ଓଡ଼ିଶା ଯାକ, ଭାରତ ଯାକ ଆଉ ଶାଢ଼ୀ ସାୟା ବ୍ଲାଉଜ ମିଳିବନି। ଝିଅ ଜିନ୍ସ ପ୍ୟାଣ୍ଟ ପିନ୍ଧିକି, ଟି ସାର୍ଟ ପିନ୍ଧିକି ବୁଲିବ, ମୁଁ ଜାଣିଜାଣି।
ଦେଖିଲୁ ନା, ମୁଁ କହିଥିଲି ନା ଭଗବାନ ଅଛନ୍ତି ବୋଲି, ତୁ ବାଡ଼ିଖିଆ ଶୁଣୁନଥିଲୁ।
ହେ ଭଗବାନ, ହେ ଭଗବାନ, ନା ହଉନାହିଁ, ନା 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 ନା, ହଉନାହିଁ ମାର।
ଆରେ ଟାଣ ଦୁସା, ଟାଣେ ହେବ। ଆବେ ଟାଣେ,
ରେ ଭଉଣୀ ପୁଅ, ଥକି ଗଲୁଣି?
ତୁ ମୋ ଭାଇଟେ।
ଆରେ ନିର୍ଜା, ନିର୍ଜା,
ଏ ବୁଢା ଶକୁନି ମାମୁଁ, ତମେ ଆଉ ଏକ୍ସାଇଟେଡ ହୁଅନି, ତମେ ବି ଟାଣି ନେଇ ପାରିବନି ମାଲୋ।
ସେଟା ବୁଢା ହେଇଗଲାଣି ତ, ତାର ବୁଦ୍ଧି ହଜିଗଲାଣି।
ଧୂସାକୁ ଆଣିକି ଗ୍ଲୁକୋଜ ପାଣି ଦେ, ଗ୍ଲୁକୋଜ ପାଣି ପିଇକି ଟାଣୁ।
ହେ ଭଗବାନ, ଶୁଣ, ରୁହ, ହଁ ରୁହ। ଗୋଟିଏ କଥା ବର୍ତ୍ତମାନ ମୁଁ ଫାଇନାଲ ହେଇଗଲିଣି।
କଣ?
ଇଏ ଦ୍ରୌପଦୀକି ଯୋଉ ଆମେ ବେଇଜ୍ଜତ କରିବା କଥା ଚିନ୍ତା କରିଥିଲେ ପୁରୁଷ ତଳେ, ଏଟା ତ ହେଇପାରିଲା ନାହିଁ।
ହଁ।
କିନ୍ତୁ ଇଏ ଧନୁର୍ଦ୍ଧର ଅର୍ଜୁନ, ଇଏ ଭୀମ, ଇଏ ଯୁଧିଷ୍ଠିର, ଏଗୁଡ଼ାକୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି। ତୋରି କଥାର ଭାଇ ପଡ଼ିକି ଆଜି ଭାଉଜ ଦେହରୁ ଲୁଗାପଟା ଖୋଲିଲି, ମୁଁ ଫାଇନାଲି ଜାଣି ସାରିଲିଣି ତୋ ଜଙ୍ଘଟି ଭଙ୍ଗାଯିବ, ମୋ ଛାତି ଚିରିକି ଇଏ ବାଡ଼ି ଗାଈର ବାଳ ଧୁଆ ହୁଏ। ଭଗବାନ, ମୁଁ କଣ କରିବି?